ମହିମା ଶରଣ। ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୃଷ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ସ୍ୱଭାବ ବିଷୟରେ ଜାଣିବା ଓ ଆହୁରି ମଧ୍ୟ କିଛି ରୋଚକ ତଥ୍ୟ ବିଷୟରେ ଜାଣିବା। ସମ୍ପୂର୍ଣ୍ଣ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏବେ ଆସନ୍ତୁ ଜାଣିବା କିପରି ହୋଇଥାନ୍ତି ବୃଷ ରାଶି ଥିବା ବ୍ୟକ୍ତି। ବୃଷ ରାଶି ଜାତ ବ୍ୟକ୍ତିମାନେ ସ୍ଥିରମନା ବ୍ୟକ୍ତି ହୋଇଥାନ୍ତି। ଆପତ୍ତି ବିପତ୍ତିରେ ମଧ୍ୟ ଧୈର୍ଯ୍ୟ ହରାନ୍ତି ନାହିଁ। ଧୀର ସ୍ଥିର ଭାବେ କାର୍ଯ୍ୟ କରନ୍ତି। କାର୍ଯ୍ୟଟି ସମ୍ପୂର୍ଣ୍ଣ ନହେଲା ଯାଏଁ ବିଶ୍ରାମ ନିଅନ୍ତି ନାହିଁ। କେବେ ରାଗନ୍ତି ନାହିଁ, କିନ୍ତୁ ରାଗିଲେ ପ୍ରଳୟ ସୃଷ୍ଟି କରିଦେଇପାରନ୍ତି। ଥୟ ହେବା କଷ୍ଟସାଧ୍ୟ। ବେକାରରେ ଡିଆଁକୁଦା କରି ଶକ୍ତି କ୍ଷୟ କରିବାକୁ ଚାହାନ୍ତି ନାହିଁ। ପ୍ରବଳ ଇଚ୍ଛାଶକ୍ତି ବଳରେ ଅତି ମହତ୍ତ୍ୱପୂର୍ଣ୍ଣ କାମ ପାରନ୍ତି। କିନ୍ତୁ ବିଶେଷ ସକ୍ରିୟ ଓ ଚଞ୍ଚଳ ଲୋକ ହୋଇନଥିବା ଯୋଗୁଁ କେହି କେହି ଆଳସ୍ୟରେ ଜୀବନ କଟାଇ ଅଭାବଗ୍ରସ୍ତ ହୋଇଯାଆନ୍ତି। ଏହି ରାଶିର ଲୋକମାନେ ସକ୍ରିୟ ହେବା ଉଚିତ। ଅପବ୍ୟୟୀ ନୁହନ୍ତି। ଅର୍ଥ ପ୍ରତି ବିଶେଷ ସାବଧାନ ରହିଥାନ୍ତି। ଖାଦ୍ୟପେୟ ପ୍ରତି ବିଶେଷ ଆଗ୍ରହୀ। ଭୋଜିଭାତ ଅଥବା ଦୈନିକ ମୂଲ୍ୟବାନ ଜଳଖିଆ କରିବାରେ ବିଶେଷ ଆଗ୍ରହ ଦେଖାଇଥାନ୍ତି। କୂଟକଳ୍ପନା, ଛନ୍ଦକପଟ ପ୍ରାୟତଃ ଜାଣନ୍ତି ନାହିଁ। ଅଧିକାଂଶ ଏହି ରାଶିର ବ୍ୟକ୍ତି ସାଧାସିଧା ଏବଂ ସରଳ ବିଶ୍ୱାସୀ ଅଟନ୍ତି। କୌଣସି ଅନ୍ୟ ଲୋକର କାମର ବି ନିଜ କାମ ପରି ସତର୍କତା ସହିତ କରନ୍ତି। ଉଚ୍ଚମନା ଏବଂ ସର୍ବଦା ପ୍ରସନ୍ନ ରହିବା ବ୍ୟକ୍ତି। ଧନ ରୋଜଗାର ଉତ୍ତମ କରିପାରିବେ। ନାନା ପ୍ରକାରର ଭୋଗ ବିଳାସ ପଦାର୍ଥ, ବିଭିନ୍ନ ପ୍ରକାରର ଡ୍ରେସ୍ ପୋଷାକ ଏବଂ ଅଳଙ୍କାର ସଂଗ୍ରହ କରିବେ। ଟିକିଏ ସଜ୍ଜିତ ହୋଇ ରହିବାକୁ ଚାହାନ୍ତି। ପରିବର୍ତ୍ତନ ପସନ୍ଦ କରନ୍ତି ନାହିଁ। ସ୍ଥିର ବ୍ୟବସାୟ, ସ୍ଥିର ମନ ଏବଂ ସ୍ଥିର ପ୍ରତିଶ୍ରୁତିର ଲୋକ ଅଟନ୍ତି। ଜ୍ଞାନ ଗମ୍ଭୀର ଲୋକ। ଭଲ କେହି ଜାଣନ୍ତି। ବିଶେଷତଃ ଚନ୍ଦ୍ର ମନକାରକ ଗ୍ରହ ବୃଷ ରାଶିରେ ଥିବା ଯୋଗୁଁ ସିନେମା, ଡ୍ରାମା, ସଙ୍ଗୀତ, ବାଦ୍ୟ, ନୃତ୍ୟ ଆଦି ପ୍ରତି ବିଶେଷ ଆଗ୍ରହୀ ହେବେ। ବ୍ୟବସାୟ ଦୃଷ୍ଟି ଲୁଗା, ଶାଢ଼ୀ, ଲେଦର, ସୁଟକେସ୍, କାଚ କାରଖାନା ବା ବ୍ୟବସାୟ, ସାବୁନ, ବାସନା ତେଲ ଆଦି ଶୁଭ ହେବ। ଚାକିରି କଲେ ଡ୍ରାମା, ସିନେମା, ଥିଏଟର ଆଦି ଶୁଭ ହେବ। ରେଭିନ୍ୟୁ ବିଭାଗରେ, ଇନ୍ସୁରାନ୍ସ ବିଭାଗରେ ଉତ୍ତମ ହେବ। ଶିକ୍ଷକତା ବି ଭଲ ହେବ। ଟେଲର, ଡେକୋରେଟର ତଥା ପେଣ୍ଟର ଭଲ ହୋଇପାରିବେ। ପ୍ଲାଷ୍ଟିକ୍, ରବର ଆଦି ବ୍ୟବସାୟ ମଧ୍ୟ ସମୟ ସମୟେ ଲାଭଜନକ ହୋଇଥାଏ।